ସ୍ୱାଗତ କରୁଛି ମୁଁ ବନ୍ଦିତା। ଆକ୍ସନ ମୋଡରେ ଭିଜିଲାନ୍ସ, ପୁଣି ଜଣେ କୋଟିପତି ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେବେ ଏଥର ୱେସ୍କୋ superintendent engineer officer junior accountant Bibhuti Bhushan ବିନ୍ଧାଣୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଆଖି ଝଲସାଇ ଦେଲା ଭଳି ସମ୍ପତ୍ତି ଠାବ ହୋଇଛି। ପୁଳା ପୁଳା ଟଙ୍କା ସାଙ୍ଗକୁ ପ୍ରାଥମିକ ଭାବେ ନଗଦ 16 ଲକ୍ଷ ଟଙ୍କା, ସୁନା ଗହଣା, ବିସ୍କୁଟ, ସୁନା ବିସ୍କୁଟ ଖଣ୍ଡ, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ବର୍ତ୍ତମାନ ତାଙ୍କର ସର୍କିଟ ହାଉସ୍ ଲେନ୍ର ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଆକ୍ସନ ମୋଡରେ ଭିଜିଲାନ୍ସ, ପୁଣି ଜଣେ କୋଟିପତି ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏଥର ୱେସ୍କୋ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଫିସର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ବିନ୍ଧାଣୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏନେଇ ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଚନ୍ଦ୍ରଭାନୁ, ପୁଣି ଜଣେ କୋଟିପତି ବାବୁ ଭିଜିଲାନ୍ସ ଜାଲରେ, କଣ ତାଙ୍କଠାରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲାଣି?
ଦେଖନ୍ତୁ, ଯାହା ଆପଣ ଭିଜୁଆଲ ଦେଖାଉଥିବେ, ସେ ଭିଜୁଆଲରେ ଦେଖାଯାଉଛି ଯେ 16 ଲକ୍ଷ ଟଙ୍କା ନଗଦ ଟଙ୍କା, ଜଣେ ଜୁନିୟର ଆକାଉଣ୍ଟାଣ୍ଟ ଯାହାର ଦରମା ବହୁତ ହେଲେ 35ରୁ 40 ହଜାର ଟଙ୍କା ହବ, ହୋମ ଟେକେନ୍ 24,000 ବୋଲି ଜଣାପଡିଛି ଏବଂ ସେ 16 ଲକ୍ଷ ଟଙ୍କା ଏକକାଳୀନ ଜମା ରଖିଛନ୍ତି। ତା ସହିତ ଆପଣ ଦେଖୁଥିବେ ସୁନା ଗହଣା ଅଛି, ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ବିଭିନ୍ନ ଜାଗାରେ ବୀମା ଅଛି। ୟା ବାଦରେ ତାଙ୍କର ଲକର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ବ୍ୟାଙ୍କ ଖୋଲିବ ସେ ସୂଚନା ସ୍ପଷ୍ଟ ହବ। କିନ୍ତୁ ଆମେ ଯୋଉଠି ଅଛୁ ସେ ହଉଛି ସର୍କିଟ ହାଉସ ଲେନ୍, ଯୋଉଥିରେ ଆପଣ ଦେଖୁଛନ୍ତି ଦୋତାଲା କୋଠା ଅଛି, ଗୋଟିଏ କାର ଅଛି। ଯୋଉ ଦୋତାଲା କୋଠା ଅଛି, କେବଳ ଜଣେ ରହୁନାହାନ୍ତି, ସେ ଭଡା ବି ଲଗେଇଛନ୍ତି। ଜଣେ ଜୁନିୟର ଆକାଉଣ୍ଟାଣ୍ଟ ତାଙ୍କର ଚାକିରି କାଳ ଭିତରେ ଇଏ ଏତେ ଟଙ୍କା ଏବଂ ଏତେ ସମ୍ପତ୍ତି ଠୁଳ କରିବା ନିଶ୍ଚିତ ଭାବରେ ଗୋଟେ ବଡ ଆଶ୍ଚର୍ଯ୍ୟର କଥା। କିନ୍ତୁ କିରାଣୀ ଜଣକ କହୁଛନ୍ତି ଯେ ମୋର ଚାଷ ଜମି ଅଛି, ମୋ ପୈତୃକ ସମ୍ପତ୍ତି ଅଛି, ସେସବୁ ଆଧାରରେ ମୁଁ ଏତିକି ସମ୍ପତ୍ତି ଆଦାୟ କରୁଛି, ଏଥିରେ କୌଣସି କଳା ଧନ ବା ଆୟ ବହିର୍ଭୂତ ସମ୍ପତ୍ତି ନାହିଁ ବୋଲି ସେ ସଫେଇ ଦଉଛନ୍ତି। କିନ୍ତୁ ଭିଜିଲାନ୍ସ କହିବା କଥା ହେଲା ଯେ ଏକକାଳୀନ ଟଙ୍କା ହିଁ ମିଳିବା ବଡ ଆଶ୍ଚର୍ଯ୍ୟର ବିଷୟ, ସୁନା ଗହଣା ମିଳିଛି, ଆକାଉଣ୍ଟରୁ ପୁଣି କେତେ ଟଙ୍କା ମିଳିବ ସିଏ ଗୋଟେ ବଡ ପ୍ରଶ୍ନ। ଯୋଉ ସମ୍ପତ୍ତି ଅଛି କୋଠା
ଆଚ୍ଛା ଚନ୍ଦ୍ରଭାନୁ, କେବଳ ତାଙ୍କ ଘରେ ରେଡ୍ କରାଯାଉଛି ନା ଅନ୍ୟ କୌଣସି ସ୍ଥାନରେ ବି ରେଡ୍ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯାଏଁ ସୂଚନା ଯାହା ମିଳିଛି ତିନୋଟି ସ୍ଥାନ, ତାଙ୍କର ପୈତୃକ ବାସଭବନ ଯୋଉଟା ହଉଛି ପୁଇନ୍ତଳା ବ୍ଲକର ଦୁର୍ଗାପାଲି ଗାଁ ଏବଂ ତାଙ୍କର କାର୍ଯ୍ୟାଳୟ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଯୋଉଠି ସେ କାମ କରନ୍ତି ଏବଂ ଯୋଉଠି ତାଙ୍କର ବାସଭବନ। କିନ୍ତୁ ଦୁର୍ଗାପାଲିରୁ ସେମିତି କିଛି ତଥ୍ୟ ବାହାରୁ ନାହିଁ ଏବଂ ତାଙ୍କ କାର୍ଯ୍ୟାଳୟରୁ ଯେହେତୁ କାଗଜାତ ଯାଞ୍ଚ ଚାଲିଛି, ସେ ନେଇ ଅଧିକ ସୂଚନା ମିଳିପାରୁନାହିଁ। କିନ୍ତୁ ବାସଭବନରେ ଆଖି ଝଲସାଇ ଦେଲା ଭଳିଆ ଜିନିଷ ସବୁ ମିଳୁଛି। ତେଣୁ ଏଠୁ ଗୋଟେ କଥା କହିବ, ପ୍ରାରମ୍ଭିକ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାଟା ଜଣା ପଡୁଛି ବା ସ୍ପଷ୍ଟ ହଉଛି।
ଆଚ୍ଛା, କେଉଁ କେଉଁ ସ୍ଥାନରେ ତାଙ୍କର ଘର ରହିଛି କିମ୍ବା କିଛି ଗାଡ଼ି ରହିଛି କି ନାହିଁ, ସେ ନେଇକି ମଧ୍ୟ ତର୍ଜମା କରାଯିବ?
ନିଶ୍ଚିତ ଭାବରେ ଯୋଉ ଇମୁଭେବଲ ପ୍ରପର୍ଟି କଥା କହୁଛନ୍ତି, ତାଙ୍କର ଗାଡି ଆମେ ଦେଖୁଛୁ, କାର ଖଣ୍ଡେ ଅଛି। ବାକି ରହିଲା ଯୋଉ ସମ୍ପତ୍ତି ବାଡି କରିଛନ୍ତି ବା ଯୋଉଠି ପ୍ଲଟ କିଣିଛନ୍ତି, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ସେ ବିଷୟ ସବିଶେଷ ସୂଚନା ବର୍ତ୍ତମାନ ଯାଏଁ ଆସିନାହିଁ। ଯେହେତୁ କେତୋଟି ସ୍ଥାନରେ ତାଙ୍କର ପ୍ଲଟ ଅଛି ବା ଜମି ଅଛି ସେ ସଂକ୍ରାନ୍ତରେ ସୂଚନା ମିଳିନାହିଁ। କିନ୍ତୁ ଯୋଉ ଜାଗାରେ ବି ଅଛି, ଇଏ ବି ଗୋଟେ କମ ନୁହେଁ, ଇଏ ବି ଗୋଟେ ହାର୍ଟ ଅଫ the town ବୋଲି କୁହନ୍ତୁ ବା ଗୋଟେ ସବୁଠାରୁ ଦାମୀ ଜାଗାରେ ତାଙ୍କର ଜାଗା କିଣା, ସର୍କିଟ ହାଉସର ଠିକ ସାମ୍ନାରେ ଘର କରିବା ନିଶ୍ଚିତ ଭାବରେ ଇଏ ହିଁ ଗୋଟେ ବଡ ଜିନିଷ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନାଘନା କରୁଛି, ଆଗାମୀ ସମୟରେ ଆଉ କିଛି ମଧ୍ୟ ହାତରେ ଲାଗିପାରେ ଟିମ୍ର। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଗୋଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏଏସ୍ଆଇ। ଜଗତସିଂହପୁର ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଏଏସ୍ଆଇଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏଏସ୍ଆଇ ରବୀନ୍ଦ୍ର ସେନାପତିଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି।
ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି, ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହସ୍ପିଟାଲରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ୍ ହେଇଛି।
ଏରସମାରେ ବି ଚଢ଼ାଉ କରାହେଉଛି।
ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ। ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି, ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ।
ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ
ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ, ଲକର ବି ଅଛି ତାଙ୍କର।
ଲକର, ଗହଣା ଗାଣ୍ଠି, ସୁନା ଗହଣା।
ଲକର ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।
ଏନ୍ଏମ୍ଆର୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଏନ୍ଏମ୍ଆର୍ଙ୍କ ଘରେ ଚଢ଼ାଉ ହୋଇଛି।
ଏନ୍ଏମ୍ଆର୍ ପ୍ରଶାନ୍ତ ନାୟକ ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆସିକା ରୋଡରେ ଥିବା ଘର ଏବଂ ଲୋଚାପଡ଼ା ଘରେ ଚଢ଼ାଉ ଚାଲିଛି। କଲେଜ ଏବଂ ଦୁଇଟି ଗୋଦାମ ଉପରେ ମଧ୍ୟ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଏନ୍ଏମ୍ଆର୍ଙ୍କ ଘରେ ଚଢ଼ାଉ ଜାରି ରହିଛି। ଏନ୍ଏମ୍ଆର୍ ପ୍ରଶାନ୍ତ ନାୟକଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ଆସିକା ରୋଡରେ ଥିବା ଘର, ଲୋଚାପଡ଼ା ଘର, କଲେଜ ଏବଂ ଦୁଇଟି ଗୋଦାମ ଉପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଶାନ୍ତନୁଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସିନେ ଓ ସଙ୍ଗୀତ ଜଗତ। ଗତ କିଛିଦିନ ହେବ ନିମୋନିଆରେ ପୀଡ଼ିତ ହୋଇ ସେ ଚିକିତ୍ସାଧୀନ ଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଡୋରା, ଚିଲିକା ତୀରେ, ସୂର୍ଯ୍ୟମୁଖୀ ଭଳି ବହୁ ଫିଲ୍ମର ନିର୍ଦ୍ଦେଶନା ବି ଦେଇଛନ୍ତି ଶାନ୍ତନୁ ମହାପାତ୍ର। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କେୟାର ହସ୍ପିଟାଲ ପରିସରକୁ। ସେଠାରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଦେହାନ୍ତ ତ ହୋଇସାରିଛି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକଙ୍କର ଏବଂ ତାଙ୍କର ମର ଶରୀରକୁ ବର୍ତ୍ତମାନ ହସ୍ପିଟାଲରୁ ନିଆଗଲାଣି କି ଘର ଅଭିମୁଖେ, ନା ସେଠାରେ ହିଁ ଦର୍ଶନ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମର ଶରୀର ଏହି ହସ୍ପିଟାଲ ମଧ୍ୟରେ ଅଛି। ଆଉ କିଛି ସମୟ ଭିତରେ ଏଠି ହସ୍ପିଟାଲରୁ ବାହାରିବ ମର ଶରୀର। ତାଙ୍କ ବାସଭବନ ପଳାସପଲ୍ଲୀ ନିକଟସ୍ଥ ଯେଉଁ ବାସଭବନ ରହିଛି, ସେଇଠାରେ ହିଁ ଶେଷ ଦର୍ଶନର ବ୍ୟବସ୍ଥା କରାଯାଇଛି, ଯାହା କିଛି ସମୟ ପୂର୍ବରୁ ତାଙ୍କ ସାନ ପୁଅ ସୂଚନା ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଏଇ କିଛି ସମୟ ଭିତରେ ବାହାରିବ ମର ଶରୀରକୁ ବାହାର କରିକି ନିଆଯିବ, ଆଉ ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ରହିଛି ବା ତାଙ୍କ ସାନ ପୁଅ ଯାହା ସୂଚନା ଦେଇଛନ୍ତି। ଆମେ ଦେଖିବା, ଯେହେତୁ ଗୁରୁବାର ଶୁକ୍ରବାର ଠାରୁ, ଗତ ଶୁକ୍ରବାର ଠାରୁ ହିଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା। ପ୍ରଥମେ ତ ତାଙ୍କର ଶ୍ୱାସକ୍ରିୟାରେ ପ୍ରୋବ୍ଲେମ ହେବାରୁ ଘରେ ହିଁ ତାଙ୍କୁ ଅକ୍ସିଜେନ ଦିଆଯାଇଥିଲା, ଆଉ ରବିବାର ଯେତେବେଳେ ଅକ୍ସିଜେନ ନେବାରେ ସମସ୍ୟା ହେଇଥିଲା ତ ଡାକ୍ତରଙ୍କ ସହିତ ପରାମର୍ଶ କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ତାଙ୍କର ନିମୋନିଆ ହେଇଥିଲା, ଆଉ ଯାହାଦ୍ୱାରା କି ତାଙ୍କର କିଡନୀ ମଧ୍ୟ ଆଫେକ୍ଟ କରିଥିଲା। ଯାହା ତାଙ୍କ ସାନ ପୁଅ କହିଛନ୍ତି ଯେ ହୃଦଘାତରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଯେହେତୁ ନିମୋନିଆ ଥିଲା, ତାପରେ ହିଁ ଏଇଭଳି ସମସ୍ୟା ଦେଖାଥିଲା, କିଡନୀ ସମସ୍ୟା ରହିଥିଲା, ତାପରେ ହୃଦଘାତରେ ମୃତ୍ୟୁ ଘଟିଛି। ଗତକାଲି ରାତି 12:30 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ଯାହା ସୂଚନା ଦିଆଯାଇଛି। ଆଉ ନିହାତି ଭାବେ ଆମେ କହିବା, ଯେଉଁଭଳି ଭାବେ ଶାନ୍ତନୁ ମହାପାତ୍ର ଓଡ଼ିଆ ସିନେ ଜଗତର ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ଦେଖିବା, ଦୀର୍ଘ 5 ଦଶନ୍ଧି ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ପ୍ରକାର ପ୍ରଭାବ ରହିଥିଲା। ଆମେ ଯଦି ଦେଖିବା, ଗୋଟେ ପ୍ରକାର ଟ୍ରେଣ୍ଡ ସେଟର ଥିଲେ, ଓଡ଼ିଆ ସଙ୍ଗୀତର ଗୋଟେ ଟ୍ରେଣ୍ଡ ସେଟର ସେ ଥିଲେ। କାରଣ ପାଖାପାଖି ଯଦି ଦେଖିବା, 1500ରୁ ଅଧିକ ଗୀତ ସେ ନିର୍ଦ୍ଦେଶନା କରିଛନ୍ତି ବା ସଙ୍ଗୀତ ସଂଯୋଜନା କରିଛନ୍ତି। ବଲିଉଡର ଯିଏ କିମ୍ବଦନ୍ତୀ ସିଙ୍ଗର ଆମେ ଯଦି କହିବା, ମାନା ଦେ କଥା କୁହନ୍ତୁ, ମହମ୍ମଦ ରଫି, ଲତା ମଙ୍ଗେଶକର, ଏଇଭଳି ଭାବେ ଅନେକ କିମ୍ବଦନ୍ତୀ ସିଙ୍ଗରଙ୍କୁ ନେଇକି ବା କଣ୍ଠଶିଳ୍ପୀଙ୍କୁ ନେଇକି ଓଡ଼ିଆ ଗୀତ ରଚନା କରିକି ସେ ମଧ୍ୟ ଇତିହାସ ସୃଷ୍ଟି କରିଥିଲେ ଶାନ୍ତନୁ ମହାପାତ୍ର। ତାଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ତ ନିହାତି ଭାବେ ଓଡ଼ିଆ ସିନେ ଜଗତରେ ଗୋଟେ ପ୍ରକାର ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା, କାରଣ ଦୀର୍ଘ ଦିନ ଧରି ତାଙ୍କର ଗୋଟିଏ ପରେ ଗୋଟିଏ ହିଟ୍
ଆଚ୍ଛା ଶୁଭଲକ୍ଷ୍ମୀ, ବର୍ତ୍ତମାନ କେୟାର ହସ୍ପିଟାଲରେ ଯେଉଁଠାରେ ତାଙ୍କ ମରଶରୀର ଅଛି, ସେଠାରେ ତାଙ୍କ ଶେଷ ଦର୍ଶନ ପାଇଁ କେହି ପହଞ୍ଚୁଛନ୍ତି କି?
ଦେଖନ୍ତୁ, ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ହିଁ ବ୍ୟବସ୍ଥା କରାଯାଇଛି। ଆଉ ଏଠି କେବଳ ବର୍ତ୍ତମାନ ଯେହେତୁ ମର ଶରୀର ରହିଛି, ତାଙ୍କ ପୁଅ ଏବଂ ନାତି ଆସି ପହଞ୍ଚିଛନ୍ତି। ମର ଶରୀରକୁ ଏଠୁ ବାହାର କରାଯିବ, ହସ୍ପିଟାଲ ନିଆଯାଇକି ବାସଭବନକୁ ନିଆଯିବ, ଆଉ ବାସଭବନରେ ହିଁ ଶେଷ ଦର୍ଶନର ବ୍ୟବସ୍ଥା କରାଯାଇଛି। ବନ୍ଦିତା।
ବିଲକୁଲ, ବାସଭବନରେ ହିଁ ଶେଷ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ କିମ୍ବଦନ୍ତୀ ପୁରୁଷଙ୍କର ବିୟୋଗରେ ବର୍ତ୍ତମାନ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ସଙ୍ଗୀତ ଜଗତରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆ କୃଷି ଆଇନକୁ ବିରୋଧ କରି 35 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେପଟେ ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କ ସହ ଆନ୍ଦୋଳନକାରୀ ଚାଷୀଙ୍କର ଆଲୋଚନା ହେବ। ପୂର୍ବର ବୈଠକରେ କୌଣସି ଫଳ ବାହାରି ନଥିବା ବେଳେ ଆଜିର ବୈଠକ ଉପରେ ରହିଛି ସାରା ଦେଶର ନଜର। କୃଷକ ସଂଗଠନର ପ୍ରତିନିଧିଙ୍କ ସହ ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିବେ। ଆଲୋଚନା ସଫଳ ହେବ ବୋଲି କହିଛନ୍ତି ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କ ସହ ବୈଠକ ପୂର୍ବରୁ ଗତକାଲି କେନ୍ଦ୍ର ସରକାରଙ୍କ ବ୍ରେନଷ୍ଟର୍ମିଂ ଆଲୋଚନା ହୋଇଥିଲା।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ କବାଟ କିଳା ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ କୃଷି ଆଇନରେ ଥିବା ତିନିଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ସହ ଏମ୍ଏସ୍ପି ଉପରେ ଲିଖିତ ପ୍ରତିଶ୍ରୁତି ଦାବି କରି ଆସୁଛନ୍ତି କୃଷକ ସଂଗଠନ। ସରକାରଙ୍କ ସହ ଆଲୋଚନା ବେଳେ କେବଳ ଏସବୁ ପଏଣ୍ଟ ବ୍ୟତୀତ ଅନ୍ୟ କିଛି ଆଲୋଚନା ହେବ ନାହିଁ ବୋଲି ସେମାନେ ରୋକଠୋକ ଜଣାଇ ଦେଇଛନ୍ତି।
कल बैठक होगी और कल सभी किसान यूनियन के साथ सरकार बात करेगी और मुझे विश्वास है कि हम लोग सकारात्मक और अच्छी दिशा में बढ़ेंगे, ऐसी मुझे आशा है।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର 6ଟି ୱାର୍ଡର ହଜାର ହଜାର ଭକ୍ତ। ସେପଟେ ଆଜିଠାରୁ ପୁରୀବାସୀଙ୍କ ସହ ଦର୍ଶନ କରୁଛନ୍ତି ପୁରୀରେ ରହୁଥିବା କର୍ମଜୀବୀ ଏବଂ ଭଡ଼ାଟିଆ। ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଦେଖାଇ କରୁଛନ୍ତି ଦର୍ଶନ। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ପ୍ରଥମ ସିଫ୍ଟରେ 23 ଏବଂ 27 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 25 ଓ 30 ନମ୍ବର, ତୃତୀୟ ସିଫ୍ଟରେ 7 ଓ 27 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ଦର୍ଶନ ବେଳେ ମାସ୍କ, ହାତ ସାନିଟାଇଜ ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଶ୍ରୀକ୍ଷେତ୍ରରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ କର୍ମଜୀବୀ ଓ ଭଡ଼ାଟିଆଙ୍କ ଦର୍ଶନ ବ୍ୟବସ୍ଥା କ'ଣ କେମିତି ଚାଲିଛି?
ଦେଖନ୍ତୁ, ଯଦି କହିବା 26 ତାରିଖରୁ ଶ୍ରୀମନ୍ଦିରରେ ୱାର୍ଡ ବାରି ଦର୍ଶନ ଆରମ୍ଭ ହୋଇଛି ପୁରୀ ପୌରସଂସ୍ଥା ପକ୍ଷରୁ ଏବଂ ଦେଖିପାରୁଥିବେ ଏବେ ମଧ୍ୟ ଯେଉଁ ଦର୍ଶନ ଆରମ୍ଭ ହେଇଛି, ଆଜି ଟିକେ ଭକ୍ତଙ୍କ ଗହଳି ଅଧିକା ଅଛି, କାରଣ ପୁରୀ ୱାର୍ଡବାସୀଙ୍କ ସହିତ ମଧ୍ୟ ଭଡ଼ାଟିଆ ମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, କାରଣ ସକାଳ 7ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଯାହା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଛି 30 ଓ 31 ଏଇ 2 ଦିନ ଧରି ଭକ୍ତମାନେ ଦର୍ଶନ କରିବେ। ତ ନିଶ୍ଚିତ ପକ୍ଷେ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଉଛି ଏବଂ ଆଜି ମଧ୍ୟ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ, ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି। ତ ନିଶ୍ଚିତ ଭାବେ ଅନେକ ଭକ୍ତଙ୍କର ଦେଖିପାରୁଥିବେ କି ଯାହା 3 ଥାକିଆ ଚେକିଂ ବ୍ୟବସ୍ଥା କରାଯାଉଛି। ମାର୍କେଟ ଛକରୁ ଭକ୍ତମାନଙ୍କର ପ୍ରଥମେ ଯାଞ୍ଚ କରାଯାଉଛି, ତାପରେ ସିନିୟର ପାଖେ ଯାଞ୍ଚ କରାଯାଉଛି, ତାପରେ କିଓସ୍କ କାଉଣ୍ଟରରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପ୍ରତିଟି ଜାଗାରେ ଭକ୍ତମାନଙ୍କୁ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରି ଛଡ଼ାଯାଉଛି ଏବଂ ସେମାନଙ୍କର ଟୋକନ ମଧ୍ୟ ଦେଖାଯାଉଛି। ତ ନିଶ୍ଚିତ ଭାବେ ଯଦି କହିବା ତ ଆମ ସହିତ ମଧ୍ୟ ୱାଇବିପିର କିଛି ସଦସ୍ୟ ଅଛନ୍ତି, ଯେଉଁ ଆଜି ଯେଉଁ ବିଶେଷ ଭାବରେ ଦେଖିପାରୁଥିବେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁମାନେ ଏଠିକି ଆସିବେ ପ୍ରଥମେ ସେ ଯିବେ ଭିତରକୁ ଯିବେ, ପ୍ରଥମେ ଜୋତା ଷ୍ଟାଣ୍ଡରେ ଚପଲ ରଖିବେ ଏବଂ ତାପରେ ଏଇଠାରେ ହିଁ ମୋବାଇଲ ରଖି ଆସି ତମେ କିଛି ରଖୁଛନ୍ତି। ତ କ'ଣ କେମିତି କହିବେ, ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଆପଣମାନେ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ ଆମର ପୁରୀ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଦୀର୍ଘ 9 ମାସ ପରେ ଦର୍ଶନ ମିଳୁଛି ସୁବିଧା।
ହଁ, ନାଇଁ, ସେଥିପାଇଁ ତ ଆମେ ବହୁତ କୃତଜ୍ଞ, ଯାହା ହଉ ପୁରୀବାସୀମାନଙ୍କୁ ଏହି ସୁଯୋଗ ମିଳିଛି ଏବଂ ଆମେ ପୁଣି ଏଗେନ୍ ମୁଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଟିକେ କ'ଣ କହିବେ, ପୁରୀବାସୀ ହେଇକି ଏତେ ଦିନ ପରେ ଦର୍ଶନ ସୁବିଧା ମିଳୁଛି?
ଏତେ ଏତେ ଖୁସି ଅନୁଭବ କରୁଛି ଆଉ ମୁଁ କଳ୍ପନା ବାହାରେ। ଆଉ ବର୍ଷେ ପରେ, ମାନେ ବର୍ଷେ ଲାଗୁଛି ଯେମିତି ବର୍ଷେ ହେଲାଣି ଜଗନ୍ନାଥ ଦର୍ଶନ ହେଇନି। ତେଣୁ ଆମେ କଟକରୁ ଆସିଛୁ, ଏଇଠି ଘର, କିନ୍ତୁ କଟକରୁ ଦୌଡ଼ି ଆସିଛୁ ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଅନେକ ଖୁସି ଅନୁଭବ କରୁଛନ୍ତି ଏବଂ ମୋଟାମୋଟି ଭାବେ ସମସ୍ତେ ଦୂର ଦୂରାନ୍ତ ଆସୁଛନ୍ତି ଏବଂ ଯେହେତୁ ଭଡ଼ାଟିଆମାନଙ୍କୁ ମଧ୍ୟ ସୁଯୋଗ ମିଳିଛି ଦର୍ଶନ କରିବା ପାଇଁ। ଏବଂ ଏହା ସହିତ ଯଦି କହିବା ତେବେ ଯେଉଁମାନେ କର୍ମଜୀବୀ ଅଛନ୍ତି, ପୁରୀ ସହରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପରିଚୟ ଦରକାର। ଯେଭଳି ଭାବେ ଭଡ଼ାଟିଆଙ୍କ ପାଇଁ ଘର ମାଲିକର ପରିଚୟ ବା ଅଥରାଇଜ ଲେଟର ଦରକାର ଏବଂ ତା ସହିତ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ଅନୁଷ୍ଠାନର ପରିଚୟ ପତ୍ର ବା ସ୍ୱୀକୃତି ଦରକାର। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ବେଶ ଉପାଦେୟ ହୋଇପାରିଛି ଏବଂ ସମସ୍ତେ ଆଜି ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା ହେଇଛି, ମାର୍କେଟ ଛକରୁ ଭକ୍ତମାନେ ସିଧାସଳଖ ବ୍ୟାରିକେଡ୍ରେ ଆସି ଦର୍ଶନ କରୁଛନ୍ତି ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସେ କି ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ କରାଯାଉଛି।
ବିଲକୁଲ ବ୍ୟାରିକେଡ ମଧ୍ୟ କରାଯାଇଛି ଏବଂ ଯେଉଁ କୋଭିଡ କଟକଣା ଅନୁଯାୟୀ ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଛି ତାକୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଆସନ୍ତା ଜାନୁଆରୀ 3 ତାରିଖରେ ଖୋଲିବ।
ତେବେ ମନ୍ଦିର ଖୋଲିଲେ କେମିତି ଭକ୍ତ ଦର୍ଶନ କରିବେ, କ'ଣ ସବୁ ନିୟମ ମାନିବାକୁ ପଡ଼ିବ, ସେ ନେଇ ଏସ୍ଓପି ଜାରି ହୋଇଛି। କୋଭିଡ ନିୟମ ମାନି ସାମାଜିକ ଦୂରତ୍ୱ ବଜାୟ ପୂର୍ବକ ମାଙ୍କ ଦର୍ଶନ କରିବା ପାଇଁ ଏସ୍ଓପି ସ୍ଥିରୀକୃତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଥମ 5 ଦିନ କେବଳ ସମ୍ବଲପୁରବାସୀ ବା ସମ୍ବଲପୁରରେ ରହୁଥିବା ଜନସାଧାରଣ ହିଁ ମାଙ୍କୁ ଦର୍ଶନ କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଆସନ୍ତା ଜାନୁଆରୀ 3 ତାରିଖରେ ଖୋଲିବ। ତେବେ ସେଥିପାଇଁ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ସମ୍ବଲପୁରବାସୀଙ୍କର ଅପେକ୍ଷାର ଅନ୍ତ ଖୁବ୍ ଜଲ୍ଦି ହେବାକୁ ଯାଉଛି ଏବଂ ଏସ୍ଓପି ଯାହା ସ୍ଥିରୀକୃତ ହୋଇଛି, କ'ଣ ରହିଛି ଏସ୍ଓପିରେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଥମେ ମୁଁ ମାଙ୍କର ସେ ଧ୍ୱଜା ଦର୍ଶନ କରିବା ପାଇଁ ଚାହିଁବି। ଯେହେତୁ ମାଙ୍କର ଦର୍ଶନ 9 ମାସ ହେଲାଣି ବନ୍ଦ ରହିଛି, ସର୍ବସାଧାରଣ ଦର୍ଶନ କରିପାରୁନାହାନ୍ତି, ତେଣୁକରି ବାହାରେ ଆସି ମାଙ୍କ ମନ୍ଦିରର ଚୂଡ଼ାରେ ଲାଗିଥିବା ମାଙ୍କ ପ୍ରତୀକ ମାଙ୍କ ଧ୍ୱଜାକୁ ଦର୍ଶନ କରୁଛନ୍ତି ବିଭିନ୍ନ ଅଞ୍ଚଳରୁ ତଥା ମୁଖ୍ୟତଃ ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଅଞ୍ଚଳରୁ ପ୍ରତିଦିନ ଭକ୍ତ ଆସିଥାନ୍ତି। ଏବେ ମଧ୍ୟ ଆସୁଛନ୍ତି, ସେମାନେ ମାଙ୍କ ଦର୍ଶନ କରୁଛନ୍ତି। ଯେହେତୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ 3 ତାରିଖରୁ ଖୋଲାଯିବ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପ୍ରଥମେ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କର। ଏହା କ'ଣ କ'ଣ ସବୁ ନିୟମ ମାନି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ 3 ତାରିଖରୁ?
ଦେଖୁନ୍, 3 ତାରିଖ ଯେନ୍ ମନ୍ଦିର ଯେନ୍ ଖୋଲବା ବୋଲି କୁହାହେଉଛେ, ମନ୍ଦିର ତ ଖୋଲା ହେବା, ହେଲେ ପହଲା ଆମର ଲୋକାଲ ମାନଙ୍କୁ ଦର୍ଶନ କରାହେବା ବୋଲି କହୁଛନ୍ ଆମର କମିଟି। ଆଉର୍ ସାମ୍ନା ଆଡ଼ୁ ବ୍ୟାରିକେଟେଡ଼ ଦିଆହେବା, ସେ ବ୍ୟାରିକେଟେଡ଼ ଭିତରେ ଯିବେ। ଆଉ କେନ୍ସି ପୂଜା ସାମଗ୍ରୀ ଭିତରକେ ନାଇଁ ଯାଏ କି କେନ୍ସି ଭକ୍ତ ଗମ୍ଭୀରା ଭିତରକେ ଯାଇ ନାଇଁ ପାରନ୍। ବାହାରୁ ଖାଲି ମୁଡ଼ିଆ ମାରବେ, ହାତ ଯୋଡ଼ବେ ଆଉ ଗୋଟେ ଲାଇନ୍ ହେଇକିରି ଫେର୍ ବାହାରକେ ବାହାରବେ। ହେଲେ ଆମେ ପୂଜାରୀ ମାନେ ବି କାହାରି ପୂଜା ପାଠ କରୁନି, କାହାକେ ସିନ୍ଦୁର ମଖଉନି କି ପାଦୁକା ବି ଦଉନି। ବେଦୀ ଉପରେ ସିନ୍ଦୁର ଲଗାଇଥିବା ସେମାନେ ମାଖବେ ଆଉ ଦର୍ଶନ କରିକି ଯିବେ।
ମୁଖ୍ୟତଃ ବହୁତ ଦିନ, ଦୀର୍ଘ ଦିନ ଧରି ଆପଣମାନେ ଅପେକ୍ଷା କରିଥିଲେ ଏବଂ 3 ତାରିଖରୁ ମାଙ୍କ ଦର୍ଶନ କରିବାକୁ ମିଳିବ। ଦେଖିବେ, ଆଜି ଆପଣ ବାହାରୁ ଦର୍ଶନ କରୁଛନ୍ତି।
ଜୟ ମା ସମଲେଇ। ଆମେ 3 ତାରିଖର ବହୁତ ଦିନ ସେ ହେଉଛି, ଆମେ 3 ତାରିଖ ବେସବ୍ରିରେ ଇନ୍ତଜାର କରୁଛୁ। ଆଉ ମାର ସମଲେଇର ଆମେ ଡେଲି ଆସୁଛୁ, କମ୍ ସେ କମ୍ 30 ବରଷ ହେଲାଣି ମାର ଦର୍ଶନ କରି ଆସୁଛୁ। ଲେକିନ୍ ଏ ଲକଡାଉନ ଭିତରେ ଆମେ ଗାଏ ବି ଭିତରେ ଦର୍ଶନ ନାଇଁ ପାରବାଟି ଆମକୁ ବହୁତ ଦୁଃଖିତ। ଲେକିନ୍ ଆମେ ଡେଲି ଆସିକି ମାର ଧ୍ୱଜା ଦର୍ଶନ କରିକି ଯାଉଛୁ, ହେତି ଆମକୁ ଲାଗୁଛି କି ମାର ଆମେ ଦର୍ଶନ କରି ପକାଉଛୁ।
ମାଙ୍କ ଦର୍ଶନ ଦେଖନ୍ତୁ, ସିଧାସଳଖ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସମସ୍ତେ ସ୍ଥାନୀୟ ଲୋକ ମଧ୍ୟ ଆସିକରି ମାଙ୍କୁ ଦର୍ଶନ କରୁଛନ୍ତି ବାହାରୁ। ମାଙ୍କ ଦର୍ଶନ ଖୁବ ଜଲ୍ଦି ମିଲେଗା आप लोगों को?
ହଁ, ଶୁଣୁଛୁ ତ 3 ତାରିଖରୁ ମିଲବା ମାର ଦର୍ଶନ, କିନ୍ତୁ ଆମର ତ ମାର ଦର୍ଶନ ଗୁମ୍ବଜ ଦର୍ଶନ କରିଦେଲେ, ଝଣ୍ଡା ଦର୍ଶନ କରିଦେଲେ ଆମର ହେଇଯାଉଛି। ଯେନ୍ ଦିନୁ ଲକଡାଉନ ହେଇଛେ ସେଦିନୁ ରେଗୁଲାର ଆସୁଛୁ ଆଉ ଦର୍ଶନ କରୁଛୁ।
କିନ୍ତୁ 3 ତାରିଖରୁ ଭିତରେ ଯାଇ ଦର୍ଶନ କରିପାରିବେ?
ହଁ, କରିପାରିବା। ଭଗବାନର ମା ସମଲେଶ୍ୱରୀର ଆଶୀର୍ବାଦ ହେଲେ ଭିତରେ ଯିବା, ଦର୍ଶନ କରିବା, ଲାଇନ୍ ଲଗେଇବା।
କିନ୍ତୁ ଗମ୍ଭୀରା ଭିତରକୁ ମନା ଅଛି।
ଠିକ ଅଛି ନା, ଗମ୍ଭୀରା ଭିତରେ ମନା ହେଲାଟା ଠିକ ଅଛି। କରୋନାକୁ ବର୍ତ୍ତମାନ କରୋନା ବେମାରୀ ବଢୁଛେ, କମିନି। ଲୋକ ଯେନ୍ ଭାବୁଛନ୍ କରୋନା କମି ଯାଇଛେ, କମିନି। ଲୋକଙ୍କୁ ମୋର ମେସେଜ ବି ଅଛି ଆଜିର ଦିନର ମାଧ୍ୟମରେ ମା ସମଲେଶ୍ୱରୀ, ସମସ୍ତେ ସଚେତନ ରୁହନ୍ତୁ, ମାସ୍କ ଲଗେଇକରି ଚାଲିବା, 2 ଗଜର ଦୂରୀ ଯେନ୍ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ ତେଣୁ ଅକ୍ଷରେ ଅକ୍ଷରେ ପାଳନ କରିବା ବେଲେ ଆଗାମୀ ଦିନରେ ଏ ବେମାରୀରୁ ବଞ୍ଚିତ ହେଇପାରିବା। ଅଦରୱାଇଜ ଏ ବେମାରୀ ଆଉ ଭୟାରୂପ ନେବ, ଏଇଟା ନିଶ୍ଚିତ ଅଛି।
ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଭକ୍ତମାନଙ୍କ ବି କହିବା କଥା ହେଉଛି ଯେ ଗମ୍ଭୀରା ଭିତରକୁ ପ୍ରବେଶ ମନା କରାଯାଇଛି, ତାହା ନିଶ୍ଚିତ ଭାବରେ ଠିକ୍ ରହିଛି। ଯେହେତୁ ଗମ୍ଭୀରା ଭିତରକୁ ପ୍ରବେଶ କରିବାର କିଛି ଆବଶ୍ୟକତା ନାହିଁ। ମାଙ୍କର ଯେଉଁ ପିତ୍ତଳ ଦ୍ୱାର ରହିଛି ଭିତରେ, ମାଙ୍କ ପିତ୍ତଳ ଦ୍ୱାର ପାଖରୁ ହିଁ ଦର୍ଶନ କରିବେ ଏବଂ ସିଧାସଳଖ ମାଙ୍କୁ ଦର୍ଶନ କରିପାରିବେ।
ବିଲକୁଲ, ମାଙ୍କର ଦର୍ଶନର ସୁଯୋଗ ମିଳିବ ସମ୍ବଲପୁରବାସୀଙ୍କୁ, ତାହା ହିଁ ଖୁସି ଖବର ସମ୍ବଲପୁରବାସୀଙ୍କ ପାଇଁ।
ଯେହେତୁ ଏବେ 9 ମାସ ହେଲାଣି ମାଙ୍କ ଦର୍ଶନ କରିପାରୁନାହାନ୍ତି।
ଏବଂ ଯେଉଁ କୋଭିଡ କଟକଣା ରଖାଯାଇଛି, ଯେଉଁ ସବୁ ନିୟମ ରଖାଯାଇଛି, ଏସ୍ଓପି ନିର୍ଦ୍ଦେଶାବଳୀ ରହିଛି, ସେ ସବୁର ଅନୁପାଳନ ସହ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଭାରତୀୟଙ୍କ ପାଇଁ ଘଣ୍ଟି, ଦେଶରେ ମିଳିଲା ବ୍ରିଟେନ ଷ୍ଟ୍ରେନ୍। 20 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନିକଟରେ ବ୍ରିଟେନରୁ ଫେରିଥିବା 20 ଜଣ ଯାତ୍ରୀଙ୍କ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁର ଏନ୍ଆଇଏମ୍ଏଚ୍ଏଏନ୍ଏସ୍, ହାଇଦ୍ରାବାଦର ସେଣ୍ଟର ଫର ସେଲୁଲାର ବାୟୋଲୋଜି ଏବଂ ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ମଧ୍ୟ ଗୋଟିଏ ନମୁନା ପଜିଟିଭ୍ ଆସିଛି। ଭାରତରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ମିଳିବାକୁ ନେଇ ଏବେ ବଢ଼ିଯାଇଛି ଚିନ୍ତା ଏବଂ ସମସ୍ତ 20 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି।
ଭାରତୀୟଙ୍କ ପାଇଁ ସତର୍କ ଘଣ୍ଟି, ଦେଶରେ ମିଳିଯାଇଛି ବ୍ରିଟେନ ଷ୍ଟ୍ରେନ୍। ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଥିଲା 6 ଜଣଙ୍କ ଶରୀରରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା କଥା, କିନ୍ତୁ ଆଜି ଯାହା ଅପଡେଟ୍ ଆସିଛି 20 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ନିକଟରେ ବ୍ରିଟେନରୁ ଫେରିଥିବା 20 ଜଣ ଯାତ୍ରୀଙ୍କ ଦେହରେ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ତେବେ ଭାରତରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ମିଳିବାକୁ ନେଇ ଏବେ ବଢ଼ିଯାଇଛି ଚିନ୍ତା। ଭାରତରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ମିଳିଛି ଏବଂ ସେ ନେଇ ଚିନ୍ତା ବଢ଼ିଯାଇଛି। ବେଙ୍ଗାଲୁରୁର NIMHANS ପରୀକ୍ଷା କରାଯାଇଥିବା ନମୁନା ମଧ୍ୟରୁ 3 ଜଣଙ୍କ ନମୁନା ପଜିଟିଭ୍ ଆସିଥିବା ବେଳେ ହାଇଦ୍ରାବାଦର ସେଣ୍ଟର ଫର୍ ସେଲୁଲାର ବାୟୋଲୋଜି ପକ୍ଷରୁ କରାଯାଇଥିବା ଟେଷ୍ଟରେ 2 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ସେପରି ପୁଣେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ମଧ୍ୟ ଗୋଟିଏ ନମୁନା ପଜିଟିଭ୍ ଆସିଛି। ବର୍ତ୍ତମାନ 20 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କଠିନ ଅଧ୍ୟବସାୟ ଆଗରେ ହାର ମାନିଲା ଦାରିଦ୍ର୍ୟ। ଜଣେ ଖଟିଖିଆ ଦିନ ମଜୁରିଆଙ୍କ ପୁଅର ପୂରଣ ହେଲା ଡାକ୍ତର ହେବାର ସ୍ୱପ୍ନ। ଘଟଣାଟି ଘଟିଛି କଟକ ବାଲିକୁଦା ସାମଲ ସାହିରେ। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚୁଥିବା ନବୀନ ସାମଲଙ୍କ ପରିବାରରେ ଏବେ ଖୁସିର ସୀମା ନାହିଁ, କାରଣ ତାଙ୍କ ପୁଅ ଦୀପକ ଏବେ ଡାକ୍ତର ହେବାକୁ ଯାଉଛି। ଗତ ସପ୍ତାହରେ ସେ SCB ମେଡିକାଲରେ ନାମ ଲେଖାଇଛନ୍ତି। ପୁଅର ଏହି ସଫଳତା ପରେ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି ବାପା ମା।
ଆର୍ଥିକ ଅନାଟନ କିମ୍ବା ଦାରିଦ୍ର୍ୟ କେବେ ବି ପ୍ରତିଭାକୁ ଦବେଇ ରଖିବାରେ ସମର୍ଥ ହୋଇପାରେ ନାହିଁ ଏବଂ ତାର ଗୋଟେ ଜୀବନ୍ତ ଉଦାହରଣ ହେଉଛନ୍ତି କଟକ ବାଲିକୁଦାର ଦୀପକ ସାମଲ, ଯିଏକି ଜଣେ ଦରିଦ୍ର ପରିବାରରୁ ଗୋଟେ ଆସି ବା ଜଣେ ଶ୍ରମିକଙ୍କ ପୁଅ ହେଇ ମଧ୍ୟ ମେଡ଼ିକାଲ ପାଇ SCB ମେଡ଼ିକାଲରେ ନାମ ଲେଖାଇଛନ୍ତି, ଡାକ୍ତର ହେବେ। ଆମ ସହିତ ନିଜେ ଦୀପକ ଅଛନ୍ତି, ଆଲୋଚନା କରିବା। ଦୀପକ, ପ୍ରଥମେ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମ ଦର୍ଶକମାନଙ୍କୁ କୁହନ୍ତୁ, ଆପଣଙ୍କ ସଫଳତାର ମୂଳ ମଞ୍ଜି କ'ଣ ଏବଂ କିଭଳି ଭାବେ ଆପଣ ନିଜ ସଫଳତାକୁ ଦେଖୁଛନ୍ତି?
ମୋର ସଫଳତାର ମୂଳ ଶ୍ରେୟ ଏବଂ ମୋର ମୂଳ ଯେ ମୋତେ କେବେ ବି ଜୀବନରେ ପଛେଇ ଦେଇନାହାନ୍ତି ମୋ ବାପା ମା', ତାଙ୍କୁ ହିଁ ମୋର ଶ୍ରେୟ ଯିବ। ସେ ଯେବେ ଯେତେ ପରିଶ୍ରମ, ଯେତେ ଅଭାବ ଅନାଟନ ଘଟୁ ମଧ୍ୟ ତାଙ୍କ ଜୀବନରେ ସେ ମୋତେ କହିଛନ୍ତି ସବୁବେଳେ ପାଠ ପଢ଼ି ଚାଲ, ଆମେ ତୋ ପଛରେ ଅଛୁ। ତାକୁ ସେ ପାଠପଢ଼ାଟାକୁ ଯେମିତି ଜୀବନରେ ଆଗକୁ ନେବୁ, ସେ ପାଠପଢ଼ାଟାକୁ ମୋତେ ଆଗକୁ ନେବା ପାଇଁ ମୋର ବାପା ମା' ମୋତେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ମୋ ଭଉଣୀ ମଧ୍ୟ, ସିଏ ବି ମଧ୍ୟ ମୋତେ ସାହାଯ୍ୟ କରିଛି ଯେ ତୁ ପାଠ ପଢ଼, ମୁଁ ତୋତେ ଯେତେ ବି ଯେଉଁଠି ଅସୁବିଧା ହେବ ମୁଁ ତୋତେ ସାହାଯ୍ୟ କରିବି। ତେଣୁ ମୋ ପରିବାରରେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ତେଣୁ ମୁଁ ତାଙ୍କୁ ସହଯୋଗ ପ୍ରଥମେ ଶ୍ରେୟ ଦେବାକୁ ଚାହୁଁଛି।
ଯଦି ଆପଣଙ୍କର ଏଇ ମେଡ଼ିକାଲକୁ ଆସିବା, ମେଡ଼ିକାଲ ପାଇବା, ଆଡ଼ମିସନ୍ କରିବା, ଏ ପ୍ରକ୍ରିୟା ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ। ବାସ୍ତବିକ କେମିତି ପାଠପଢ଼ା ଥିଲା ଆପଣଙ୍କର, କେତେ ଅଭାବ ଭିତରେ ଥିଲା ଏବଂ ମେଡ଼ିକାଲ ପାଇଲେ?
ଅଭାବ ତ ଅନାଟନ ଥିଲା, କିନ୍ତୁ ତାରି ମଧ୍ୟରେ ମୁଁ ନିଜେ ମୋର ପରିଶ୍ରମ କରେ, ନିଜେ ଟ୍ୟୁସନରେ ଯାହା ବି ପାଠ ପଢ଼ାଯାଏ ତାକୁ ପଢ଼େ, ଯେତେ ଯେତେ ସମୟ ମୁଁ ମୋ ନିଜ ଚେଷ୍ଟାରେ କରିପାରିବି ଦିନକ ମଧ୍ୟରେ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।